Hello student, welcome to Pabitra Education. Pabitra Education କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯୋଉ ଆମର କନିଷ୍ଠ ଶିକ୍ଷକର ବା ଜୁନିୟର ଟିଚର ଯୋଉ ଏକ୍ଜାମ ଅଲରେଡି ସରିଯାଇଥିଲା, ତ ଆମେମାନେ ଜାଣିଥିଲେ ଯୋଉ ଜୁନିୟର ଟିଚର ଆମର ଥିଲା କ'ଣ ପେପର 1, ପେପର 2 ଥିଲା। ତ ପେପର 1ର ବି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କର ଆର୍ଟ୍ସ ଗୋଟେ ଥିଲା ଆଉ ଗୋଟେ କ'ଣ ଥିଲା ନା ସାଇନ୍ସ ପେପର ଥିଲା। ଯେତେବେଳେ ଗୋଟେ ଆର୍ଟ୍ସ ପେପର ଥିଲା ଆଉ ଗୋଟେ ସାଇନ୍ସ ପେପର ଥିଲା, ଦିଟା ଯାକର ଆଜି ଆମେ କଟଅଫ୍, ଏକ୍ସପେକ୍ଟେଡ କଟଅଫ୍ ଯୋଉ ଆସିବ ସେଥିରେ ଆପଣମାନଙ୍କୁ ମୁଁ ଆଜି ଫାଇନାଲ ଯୋଉଟାକି କହିଦେବି। ତ ସେଇ ଅନୁସାରେ ମୋଷ୍ଟ ପ୍ରୋବାବଲି ଆପଣମାନଙ୍କୁ ଆସିଯିବ। ମେ ବି 2 ମାର୍କରୁ 3 ମାର୍କ ଏପଟ ସେପଟ ହେଇପାରେ, କିନ୍ତୁ ଯେତିକି ଆପଣମାନଙ୍କ ପ୍ରେଡିକ୍ସନ ମୁଁ କହିବି ନା ସେତିକି ଅନୁସାରେ ଆସିବ। କାହିଁକି ନା ଆପଣମାନଙ୍କର ନର୍ମାଲାଇଜେସନ ହେଇକି ଆପଣମାନଙ୍କର ମାର୍କ ସବୁ ଆସିଯିବ। ତ ନର୍ମାଲାଇଜେସନ ମାର୍କରେ କାହାର 5 ମାର୍କ ବଢିପାରେ, କାହାର 5 ମାର୍କ କମିପାରେ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, RST regular high school teacher main ଏକ୍ଜାମରେ ଯେତେବେଳେ ହେଇଥିଲା, ତ କାହାର 10 ମାର୍କ ବଢୁଥିଲା ବେଳେ କାହାର 2 ମାର୍କ ବଢୁଥିଲା, କାହାର 3 ମାର୍କ ବି ବଢୁଥିଲା, ତ କାହାର ବି ମାଇନସ ମାର୍କ ବି ମଧ୍ୟ ହଉଥିଲା। ତ ସେଇ ଅନୁସାରେ ଆମେ କଣ କରିବା ନା ଆଜିର ପ୍ରେଡିକ୍ସନ ନେବା। ତ ପ୍ରଥମେ ମୁଁ କଣ କରୁଛି ନା ଆର୍ଟ୍ସ ପିଲାମାନଙ୍କର ଯୋଉ ରହିଲା ପେପର 1 ର, ସେ ଆର୍ଟ୍ସ ପିଲାମାନଙ୍କର କଟଅଫ୍ ଆମେ ଡିସ୍କସନ କରିବା। ତ ମୋଷ୍ଟ ପ୍ରୋବାବଲି 140ରୁ 150 ମାର୍କ ପାଖାପାଖି ଆପଣମାନଙ୍କର ରହିବ। ଯୋଉମାନେ ଜେନେରାଲ ପିଲାମାନେ ଯାଉଛନ୍ତି ସେ 140ରୁ 150 ଯିବ। ଆଉ ଯୋଉମାନେ ଜେନେରାଲ ଓମେନ ଯାଉଛନ୍ତି, ମେ ବି ଆଇଦର ମେଲ ଆଉ ଓମେନ ମାନଙ୍କ ଭିତରେ 2ରୁ 3 ମାର୍କ ଏପଟ ସେପଟ ହେଇକି କଟଅଫ୍ ଯାଇପାରେ। ଏଇଟା ଆଇଦର ହେଇପାରେ 142ରୁ 152, ନହେଲେ ଏଇଟା ହେଇପାରେ 142ରୁ 152 ଆପଣମାନଙ୍କୁ କଟଅଫ୍ ଏଇଭଳି ଆପଣମାନଙ୍କୁ ଯିବ। ତ SCBC ପିଲାମାନେ ଯୋଉମାନେ ଥିବେ ତାଙ୍କର 135ରୁ 145 ପାଖାପାଖି ସେମାନଙ୍କର ବି ମଧ୍ୟ କଟଅଫ୍ ଯିବ। ଆଉ SCBC ଯୋଉମାନେ ଓମେନ ବି ଥିବେ ସେଇଭଳିଆ ବି ପାଖାପାଖି ତାଙ୍କର 2ରୁ 3 ମାର୍କ ଲେଖା କଣ ହବ ନା ଏପଟ ସେପଟ ହେଇକି ସେମାନଙ୍କର ଯାଇପାରେ, ଯୋଉଟା କି ଆମେ କହିପାରିବା କଣ ନା 137 କିମ୍ବା 145, 148 ପାଖାପାଖି ଯାଇପାରେ। ତ ଆପଣମାନେ ତାପରେ ଦେଖିପାରିବା କଣ ଆମେ ଯୋଉ SC ପିଲାମାନେ ଯୋଉମାନେ ସବୁ ଏକ୍ଜାମ ଦେଇଛନ୍ତି, ମୋଷ୍ଟ ପ୍ରୋବାବଲି 130ରୁ 135 ମୁଁ ନେଇଛି। ମତେ ଲାଗୁଛି କଟଅଫ୍ ଆଇଦର ଯାଇପାରେ 125ରୁ 135 କିମ୍ବା 140 ଭିତରେ କଟଅଫ୍ ଯାଇପାରେ ମୋଷ୍ଟ ପ୍ରୋବାବଲି ଲାଗୁଛି। ଆଉ SC ପିଲାମାନଙ୍କର ଓମେନ୍ ବି ତାଙ୍କର ବି ମଧ୍ୟ କଟଅଫ୍ କେତେ ଯିବ ନା ସେଇ ପାଖାପାଖି 130ରୁ 135 ପାଖାପାଖି କଟଅଫ୍ ଯିବ। ଆଉ ଆମେ ST ପିଲାମାନଙ୍କର ଯଦି ବି ମୁଁ କଟଅଫ୍ ଗୋଟେ ପ୍ରେଡିକ୍ସନ ନେଇଛି, ଯୋଉଟାକି ଆପଣମାନେ ସମସ୍ତେ ଦେଖିପାରୁଥିବେ 75ରୁ 85, ମାନେ ଏଇ 75ରୁ ଆପଣମାନେ ଦେଖିପାରୁଥିବେ 85 ପର୍ଯ୍ୟନ୍ତ ଯୋଉ ଲେଖା ହେଇଛି, ମେ ବି ତାଙ୍କର ବି ମଧ୍ୟ 5 ମାର୍କ ବି ମଧ୍ୟ କମିପାରେ, ନହେଲେ 2ରୁ 3 ମାର୍କ ମଧ୍ୟ ବଢିପାରେ। ଯଦି ନର୍ମାଲାଇଜେସନରେ ଯଦି ମାର୍କ ଯଦି ଅଧିକ ରହିଗଲା ତାହେଲେ ଏମିତି ବଢିପାରେ। ମତେ ଲାଗୁଛି ମୋଷ୍ଟ ପ୍ରୋବାବଲି ମାର୍କ କମିପାରେ। ତ ଓମେନ୍ ପିଲାମାନଙ୍କର ବି ମଧ୍ୟ ସେଇଭଳିଆ ସେମ୍ ଯିବ। ଆଉ ଯୋଉମାନେ ରହିଲେ ଆମର PWD candidate, ସେମାନଙ୍କର କଣ ଯିବ ନା 90ରୁ 100 ମାର୍କ ପାଖାପାଖି ସେମାନଙ୍କର କଟଅଫ୍ ଯିବ। ଓମେନ୍ ପିଲାମାନଙ୍କର ବି ସେଇଭଳିଆ 90ରୁ 100। ଏମାନଙ୍କର ସବୁ ଆପଣମାନେ ଦେଖିପାରୁଥିବେ ପ୍ରେଡିକ୍ସନ ଯୋଉ ନିଆହେଇଛି, ଏଇଠି ଆପଣମାନଙ୍କୁ ଓମେନ୍ ମେନ୍ ର ଯୋଉ ନିଆଗଲା, ଏଇ ଓମେନ୍ ମେନ୍ ମାନଙ୍କ ଭିତରେ ଆପଣମାନେ 2ରୁ 3 ମାର୍କ କେବଳ ଡିଫରେନ୍ସ ଆପଣମାନେ ପାଇପାରିବେ। ଏଇଟା ଏବେ ଆମେ କଣ ଡିସ୍କସନ କରୁଥିଲେ ନା ଆର୍ଟ୍ସ ମାନଙ୍କର ଡିସ୍କସନ କରୁଥିଲେ। ତ ଏବେ ଯଦି ଆମେ ସାଇନ୍ସ ମାନଙ୍କର ଡିସ୍କସନ ଯଦି ଦେଖିବା, ସାଇନ୍ସ ମାନଙ୍କର ଆପଣ ଯଦି ଜେନେରାଲ କାଟାଗୋରୀ ନେବେ ତ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ପାଇଯିବେ କେତେ 145ରୁ 155 ପାଖାପାଖି ଆପଣମାନେ ପାଇପାରିବେ। ଆଉ SCBC ର ଆପଣମାନେ ଯଦି ନଉଛନ୍ତି ଏଇଠି ଆପଣମାନେ ପାଇପାରିବେ କେତେ ନା 140ରୁ 150 ପାଖାପାଖି ସେମାନଙ୍କର କଟଅଫ୍ ଯିବ। ତାପରେ ଆମର ଯୋଉ ରହିଲା SC ପିଲାମାନଙ୍କର, ତାଙ୍କର ସେଇ କଟଅଫ୍ ଯିବ 135ରୁ 145 ପାଖାପାଖି କଟଅଫ୍ ଯିବ। ଆଉ ST ପିଲାମାନେ ଯୋଉମାନେ ରହିଲେ ତାଙ୍କର ବି ସେଇ 70ରୁ 75 ପାଖାପାଖି ତାଙ୍କର କଟଅଫ୍ ଯିବ। ଆଉ ଯୋଉମାନେ PWD candidate ଅଛନ୍ତି ତ ସେମାନଙ୍କର କଟଅଫ୍ ପାଖାପାଖି ସେଇ 95ରୁ 105 ପାଖାପାଖି ସେମାନଙ୍କର ବି ମଧ୍ୟ ମୋଷ୍ଟ ପ୍ରୋବାବଲି କଟଅଫ୍ ଯିବ। ମୁଁ ଯେତିକି ପ୍ରେଡିକ୍ସନ କରିଛି ଆପଣମାନେ ଦେଖିବେ ନର୍ମାଲାଇଜେସନ ହେଇସାରିଲା ପରେ ମୋଷ୍ଟ ପ୍ରୋବାବଲି ସେତିକି ପାଖାପାଖି ଆପଣମାନଙ୍କର ମାର୍କ ଯିବ। ଏଇଟା ଥିଲା ଆପଣମାନଙ୍କର କଣ ନା ପେପର 1 ପିଲାମାନଙ୍କର ମାର୍କ। ତ ଆପଣମାନେ ଯୋଉମାନେ ଏତିକି ମାର୍କରୁ ଅଧିକ ରଖିଛନ୍ତି ଆପଣମାନେ ଭାବି ଦିଅନ୍ତୁ ଯେ ଆପଣମାନେ ଗୋଟେ ସେଫ୍ ସ୍କୋରରେ ଗଲେ। କଣ ନା ଗୋଟେ ସେଫ୍ ସ୍କୋରରେ ଗଲେ। ଆପଣମାନେ ସମସ୍ତେ ଜାଣିଥିବେ ଆମର କହିଥିଲା RST ମେନ୍ର ବି ମଧ୍ୟ 5% ମାର୍କର ବି 5 ଗୁଣା ବି ମଧ୍ୟ ପିଲାମାନଙ୍କୁ ନବ ବୋଲିକି, କିନ୍ତୁ ନେଇଥିଲା 2.3 ପରସେଣ୍ଟେଜର ନେଇଥିଲା। ସେମାନେ ଧର 100 ଜଣ ପିଲାମାନେ ଆମର ପୋଷ୍ଟ ଅଛି, ସେ ନେଇଥିଲା କେତେ ନା 230 ପିଲା ପାଖାପାଖି ସେ ନେଇଥିଲା, ଯୋଉଟା କି କଣ ହେଇଥିଲା ନା ମେଲ୍ ନେଇଥିଲା ବା ଡକୁମେଣ୍ଟ ଭେରିଫିକେସନ ପାଇଁ ସେମିତି ପିଲା ନେଇଥିଲା। ତ ଆପଣମାନେ ସମସ୍ତେ ସେଇ ହିସାବରେ ଆପଣମାନେ ଭାବନ୍ତୁ ଯେ ଆପଣମାନଙ୍କର ଯଦି ସେଫ୍ ସ୍କୋର ଅଛି ୟା ଉପରକୁ ଯଦି 15ରୁ 20 ମାର୍କ କିମ୍ବା 10 ମାର୍କ ଯଦି ଏବଭ ଅଛି, ତାହେଲେ ଆପଣମାନେ ଭାବନ୍ତୁ ଯେ ଆପଣ ଗୋଟେ ସେଫ୍ ସ୍କୋରକୁ ଆପଣମାନେ ପଳେଇଲେ ବୋଲିକି। ତେବେ ଆସନ୍ତୁ ଦେଖିବା ପେପର 2 ର ପ୍ରେଡିକ୍ସନ ଦେଖିବା। ପେପର 2ର ଆପଣମାନଙ୍କର ବି ସେଇଭଳିଆ ଏକ୍ସପେକ୍ଟେଡ ଯୋଉଟା କି ରହିଲା, ଏଠି ବି ମଧ୍ୟ ଆମର କଣ ଅଛି ନା ଆର୍ଟସ ଆଉ ସାଇନ୍ସ ପିଲାମାନଙ୍କର ବି ମଧ୍ୟ ରହିଛି। ଯୋଉଠି ଏବେ ଆମେ ଦେଖିବା କଣ ନା ଫାର୍ଷ୍ଟ ଆମେ ଦେଖିବା ସାଇନ୍ସ ପିଲାମାନଙ୍କର କଟଅଫ୍ ଦେଖିବା, ଯୋଉଟା କି ସାଇନ୍ସ ପିଲାମାନେ, ଯେହେତୁ ମୁଁ ବହୁତ ସାରା ପିଲାମାନଙ୍କ ସହିତ କଥା ଅଲରେଡି ହେଇସାରିଛି, ଯୋଉ ପିଲାମାନେ କହୁଛନ୍ତି ବି ମଧ୍ୟ ଭଲ ରଖିଛନ୍ତି, ତାପରେ ତାଙ୍କର ରେସ୍ପନ୍ସ କି ବାହାରି ସାରିଲା ପରେ ସେମାନେ 160ରୁ 170 ପାଖାପାଖି ଏଇଟା ଗୋଟେ ନିଆଯାଇଛି। ଆଇଦର କମିପାରେ 5 ମାର୍କ ଲେଖା, ନହେଲେ 5 ମାର୍କ ଆପଣମାନଙ୍କର ଏଇଠି ପେପର 2ରେ ବଢିପାରେ। ଏଇଟା ହେଇପାରିବ ପେପର 2ରେ ଆଇଦର 165ରୁ 165 ହେଇପାରିବ, 155, ନହେଲେ 165ରୁ 175 ଆପଣମାନଙ୍କର କଟଅଫ୍ ଯାଇପାରେ। ଯୋଉଟାକି ଏଇଟା ବି ମଧ୍ୟ ସେଇଭଳିଆ ହବ, 165ରୁ 175 ଯାଇପାରେ, ନହେଲେ ଆପଣମାନଙ୍କର 155ରୁ 165 ଭିତରେ ଆପଣମାନଙ୍କ କଟଅଫ୍ ଯିବ। ଯୋଉଟାକି SEBC ଯଦି ଆମେ ନବା, SEBC ର ବି ମଧ୍ୟ ବହୁତ ସାରା ପିଲାମାନେ ବି ମଧ୍ୟ ଆମର ରଖିଛନ୍ତି 170, 180 ପାଖାପାଖି ପିଲାମାନେ ମାର୍କ ରଖିଛନ୍ତି। ଏଇଠି ବି ମୋଷ୍ଟ ପ୍ରୋବାବଲି ସେଇ 5 ମାର୍କର ବି ମଧ୍ୟ ଡିଫରେନ୍ସ ଆପଣମାନେ ପାଇପାରିବେ। ଆଇଦର 145ରୁ 155 ଆସିପାରେ, ନହେଲେ 155ରୁ 165 ଆପଣମାନଙ୍କୁ ଆସିପାରିବ। କାହିଁକି ନା 5 ମାର୍କ ଏପଟ ସେପଟ ଆସିବ, ଯୋଉଟାକି ପେପର 2 ଅନୁସାରେ। କାହିଁକିନା ପେପର 1ର ପିଲାମାନଙ୍କର ମାର୍କ ଯୋଉ ଅନୁସାରେ ମୁଁ କହିଛି ଆପଣମାନଙ୍କୁ, ସେଇ ଅନୁସାରେ ଆପଣମାନଙ୍କୁ କଟଅଫ୍ ଯିବ। କିନ୍ତୁ ପେପର 2ର ମୁଁ ଯୋଉ ଅନୁସାରେ କହୁଛି 5 ମାର୍କ ଏପଟ ସେପଟ ହବ ବୋଲିକି, ସେଇ 5 ମାର୍କ ହିସାବରେ ଆପଣମାନଙ୍କର ଆସିବ। ତ SC ପିଲାମାନେ ଯୋଉମାନେ ରହିଲେ, ପେପର 2ର ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କର କଣ ଅଛି ନା 135ରୁ 145 ଆପଣମାନଙ୍କୁ କଟଅଫ୍ ଲେଖାଯାଇଛି। ତ ଏଇଠି ଆପଣମାନଙ୍କୁ ପଳେଇ ଆସିବ କେତେ ନା 135, 5 ମିଶି ପାରିବ, ନହେଲେ 5 ଏଇଠି ଆପଣମାନଙ୍କର କମି ପାରିବ। ମାନେ ଆମେ କହିପାରିବା କଣ ନା 135ରୁ 140 ଭିତରେ ଆପଣମାନଙ୍କୁ କଟଅଫ୍ ଯୋଉଟା କି ଆପଣମାନଙ୍କୁ ଯାଇପାରିବ। ଏଠି ବି ମଧ୍ୟ ଆମର କଣ ଲେଖାଯାଇଛି ନା 145 ପର୍ଯ୍ୟନ୍ତ ଲେଖାଯାଇଛି, ଯୋଉଟା କି ତାରି ଭିତରେ ଆପଣମାନଙ୍କୁ କଟଅଫ୍ ଯାଇପାରିବ। ST ପିଲାମାନଙ୍କର ଯୋଉଟା କି ଲେଖାଗଲା, ଆପଣମାନେ ସମସ୍ତେ ଦେଖିପାରୁଥିବେ, 75 କଣ ଲେଖାଯାଇଛି 85। ଏଇଟା ଆଇଦର 70 ଯାଇପାରିବ, 70 80 ଭିତରେ ଯାଇପାରିବ, ନହେଲେ 75ରୁ 85 ଭିତରେ ଏମାନଙ୍କର କଟଅଫ୍ ଯାଇପାରିବ। ତ ସେଇଭଳି ଆମେ ଦେଖିବା କଣ PWD candidate ମାନଙ୍କର, ଯୋଉଟା କି ଆପଣମାନଙ୍କୁ 125ରୁ 135 ଭିତରେ ଯାଇପାରିବ, ନହେଲେ ଆପଣମାନଙ୍କର କଟଅଫ୍ ଯିବ 135ରୁ 130ରୁ 140 ଭିତରେ ସେମାନଙ୍କର ବି ମଧ୍ୟ କଟଅଫ୍ ଯାଇପାରିବ, ଆପଣମାନେ ଯୋଉଟା କି ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ କଣ କରିବା ନା ଆମେ ଆର୍ଟସ ପିଲାମାନଙ୍କର ଏବେ ଡିସ୍କସନ କରିବା। ଆର୍ଟସ ପିଲାମାନେ କେତେ ମାର୍କ ରଖିଥିଲେ ସେମାନେ ବି ମଧ୍ୟ ପାଇପାରିବେ। ଆର୍ଟସର ଯୋଉମାନେ ଜେନେରାଲ ପିଲାମାନେ ଯୋଉମାନେ ରହିଲେ, ସେମାନେ ଯଦି 150ରୁ 160 ସ୍କୋର କରିଛନ୍ତି, ସେମାନେ ସେଫ୍ ସ୍କୋରରେ ପଳେଇଲେ। ଆଉ SEBC ପିଲାମାନେ ଯୋଉମାନେ ଥିଲେ, ତ ସେମାନେ ଯଦି 140ରୁ 150 ମାର୍କ ରଖିଛନ୍ତି, ସେମାନେ ମଧ୍ୟ ସେଫ୍ ସ୍କୋରରେ ପଳେଇଲେ। ଆଉ SC ପିଲାମାନେ ଯୋଉମାନେ ରଖିଛନ୍ତି 130ରୁ 140 ମାର୍କ, ସେମାନେ ସେଫ୍ ସ୍କୋରରେ ପଳେଇଲେ। ST ପିଲାମାନେ ଯୋଉମାନେ, ମନେ ରଖନ୍ତୁ, 60ରୁ 75 ଭିତରେ ଯୋଉମାନେ ରଖିଥିବେ ମାର୍କ, ସେମାନେ ସେଫ୍ ସ୍କୋରରେ ବି ମଧ୍ୟ ପଳେଇବେ। ଆଉ ଯୋଉମାନେ ରହିଲେ ଆମର PWD candidate ରହିଲେ, ସେମାନେ ଆପଣମାନେ ମୋଷ୍ଟ ପ୍ରୋବାବଲି ସେଠି ଆପଣମାନେ ଦେଖିପାରିବେ 135ରୁ 140 ଭିତରେ ସେମାନଙ୍କର ମାର୍କ ଯଦି ଅଛି, ସେମାନେ ସେଫ୍ ସ୍କୋର। ଆପଣମାନେ ମୁଁ ଯେତିକି ମାର୍କ କହିଛି, ଯଦି ସେତିକି ମାର୍କରେ ଆପଣମାନଙ୍କର ଏବଭ ଅଛି, ଆପଣମାନେ ଭାବି ଦିଅନ୍ତୁ ଯେ କଣ ଆପଣମାନଙ୍କର ସେଫ୍ ସ୍କୋର ରହିଲା। ଆଉ ଯଦି ଆପଣମାନଙ୍କୁ 10ରୁ 15 ମାର୍କ ଲେଖା ଏକ୍ସଟ୍ରା ମାର୍କ ଅଛି, ଦେନ୍ ଆପଣ ଭାବି ନିଅନ୍ତୁ ଯେ ଚାକିରିଟା ଏଥର ଆପଣମାନଙ୍କର କଣ ନା ନିଶ୍ଚିତ ଆପଣମାନଙ୍କର ହବ। ତ ତେଣୁକରି ଡକୁମେଣ୍ଟ ଯାହା ଦେଇଛି, ସବୁ ଡକୁମେଣ୍ଟକୁ ଆପଣମାନେ କଣ କରନ୍ତୁ ନା ଏବେଠାରୁ ସବୁ ଡକୁମେଣ୍ଟ, ଯେତିକି ସାରା ଡକୁମେଣ୍ଟ ଦିଆଯାଇଛି, ସବୁ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ ଆପଣମାନଙ୍କର ଠିକ ଅଛି କି ନାହିଁ। ଯଦି ସବୁ ଡକୁମେଣ୍ଟ ଠିକ ଅଛି, ଦେନ୍ ଓକେ, ଦେନ୍ ଆପଣମାନେ ଚାକିରି ପାଇବା ପାଇଁ ଏଲିଜିବୁଲ। କାହିଁକି ନା ମୋଷ୍ଟ ପ୍ରୋବାବଲି ପିଲାମାନଙ୍କର ଯୋଉମାନେ ବିଏଡ୍ ପିଲାମାନେ, ସେମାନଙ୍କର ଟିକେ ପ୍ରୋବ୍ଲେମ ହେଇଥାଏ, ଯେହେତୁ ସେମାନଙ୍କର ନାଗାର୍ଜୁନ ୟୁନିଭର୍ସିଟି। ଆପଣମାନେ ଯୋଉମାନେ ସବୁ ଆଉଟ ଅଫ ଷ୍ଟେଟରେ ବିଏଡ୍ କରିଛନ୍ତି, ଆପଣମାନଙ୍କର NCTE approve ନିହାତି ଦରକାର, ଆପଣମାନଙ୍କର କଲେଜର ଆଫିଲିଏସନ କପି ନିହାତି ଦରକାର, ଦେନ୍ ଆପଣମାନଙ୍କର କଲେଜର NCTE certificate ଦରକାର, ଆପଣଙ୍କର NCTE certificate ଦରକାର, ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ସମ୍ବଲପୁର, ବ୍ରହ୍ମପୁର ସହିତ ଥିବା ଦରକାର ଆପଣମାନଙ୍କର ନିହାତି। ଆଉ ତା ସହିତ ଆପଣମାନଙ୍କର ଯୋଉଟାକି ରହିଲା କଣ ଆମର କନଭର୍ସନ ସାର୍ଟିଫିକେଟ ଥିବା ଦରକାର, ଡେଟ୍ ଅଫ ପବ୍ଲିକେସନ ସାର୍ଟିଫିକେଟ ଥିବା ଦରକାର। ସବୁ ଆପଣମାନଙ୍କର ଡିଟେଲ୍ସ ଯୋଉଟାକି ଡକୁମେଣ୍ଟ ଯାହା ଦେଇଛି ଭେରିଫିକେସନ ପାଇଁ, ସବୁ ଡକୁମେଣ୍ଟକୁ ଆପଣମାନେ ଚେକ୍ କରିନିଅନ୍ତୁ। ଯୋଉ ମାର୍କ ଯୋଉ ଅନୁସାରେ ମୁଁ ଆପଣମାନଙ୍କୁ କହିଲି, ସେଇ ଅନୁସାରେ ଯଦି ଆପଣମାନଙ୍କର ମାର୍କ ଅଛି, ଦେନ୍ ଆପଣ କଣ ଗୋଟେ ସେଫ୍ ସ୍କୋରକୁ ଆପଣ ପଳେଇ ପାରିବେ। ଦେନ୍ ଆପଣଙ୍କର ଆଉ କିଛି ବି ପ୍ରୋବ୍ଲେମ ହବ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏତିକି ଯେତିକି ସାରା କହିଲି ଡିଟେଲ୍ସରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ ବୋଲିକି। ଯଦି ଆପଣମାନଙ୍କୁ ଲାଗିଲା ଯେ ଏତିକି ସାର୍ ଯୋଉଟାକି କହିଛନ୍ତି ସବୁ ଡିଟେଲ୍ସରେ କହିଛନ୍ତି ବୋଲିକି, ଯଦି ଆପଣମାନଙ୍କୁ ଲାଗିଲା ହେଲ୍ପଫୁଲ ହବ ବୋଲିକି, ତେବେ ଜମାରୁ ବି ଭୁଲିବେନି ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ ଏବଂ ନିଜ ସାଙ୍ଗସାଥିରେ ସେୟାର କରିବା ପାଇଁ, ଏବଂ ଯୋଉମାନେ ଚ୍ୟାନେଲକୁ ନୂଆ କରିଥିବେ ଜମାରୁ ବି ଭୁଲିବେନି ସବସ୍କ୍ରାଇବ କରିବା ପାଇଁ।